ମୋ ନାଁ ହେଲା ପ୍ରମୋଦ କୁମାର ମହାନ୍ତି। ମୁଁ ଆସିଛି ଖୋର୍ଦ୍ଧାରୁ, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଆମର ଘର।
ପ୍ରମୋଦ କୁମାର ମହାନ୍ତି, ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ, ପାଖାପାଖି ଜାଗା ଆଉ କ'ଣ। ହଉ ସାର୍, ଆପଣ ୟା ପୂର୍ବରୁ କୋଉଦିନ ଆସିଥିଲେ?
ଏହା ପୂର୍ବରୁ ମୁଁ ତ ପ୍ରାୟ ପ୍ରତ୍ୟେକ ମାସରେ ଆସୁଛି। ମଝିରେ ଟିକେ ପୁଅ ପାଖକୁ ହାଇଦ୍ରାବାଦ ପଳେଇଗଲି, 2 ମାସ ରହିଗଲି, ସେଠି ଆସିପାରିଲିନି। ଆଉ ଗତ ଥର ଆସିକିରି ଠାକୁରଙ୍କୁ ଦେଖିକି ଯାଇଥିଲି ଆମର ଆଡ଼ପ ମଣ୍ଡପରେ। ଆଉ ରତ୍ନ ମଣ୍ଡପକୁ ଠାକୁର ଆସିଲା ପରେ ମୁଁ ଆସିନଥିଲି। କାଲିଠୁ ଆସିକି ରହିଛି ଏଠି, ଦର୍ଶନ କରିବି। ମୁଁ ଆସିଲେ 2-3 ଦିନ ରହିଲେ ମୋତେ ଟିକେ ଶାନ୍ତି ଲାଗେ ଏଠି।
କାଲି ବର୍ଷାରେ ଟିକେ ଓଦା ହେଇକି ମହାପ୍ରଭୁଙ୍କୁ ଦର୍ଶନ କଲେ ନା ନାହିଁ?
କିଛି ନାହିଁ ଆଜ୍ଞା, ସେ ବର୍ଷା, ଏଇଟା ଗୋଟେ ବଡ଼ ଅନୁଭୂତି ମୋର। ବର୍ଷା ତ ଲାଗି ରହିଛି ଏମିତି 3-4 ଦିନ ହେଲାଣି। ମୁଁ 2 ତାରିଖ ଦିନ ଆସିବା ପାଇଁକା ଠିକ୍ କରିଥିଲି ଆଜ୍ଞା। ଆପଣଙ୍କର ଯେଉଁ ନୀଳାଦ୍ରି ଭକ୍ତ ନିବାସର ଗୋଟେ ଗୁଗୁଲରେ ଗୋଟେ ହେଇଛି, ଆପଣଙ୍କର ଗୋଟେ ଫ୍ରଡ଼୍ ସଂସ୍ଥା କରିଛି ସେଠି। ମୁଁ ସେଇଟାକୁ ଆପ୍ଲାଏ କରିକି ଯେତେବେଳେ ଫୋନ୍ କରିଦେଲି, ସେ ମୋତେ କହିଲା, ମୁଁ ବୁକ୍ କରିଦେଲି 2 3 2 ଦିନ ପାଇଁ, ସେ ମୋଠୁ ପଇସା ନେଇଗଲା। କିନ୍ତୁ ଦେଖିଲା ବେଳକୁ ଏଠି ଇନକ୍ୱାରି କଲାବେଳକୁ ଇଏ କହିଲେ ଆମର ଏଠି ସେମିତି ସଂସ୍ଥା କେହି ନାହିଁ, ଫ୍ରଡ଼୍ ବାଲା ଏମିତି ଗୁଗୁଲରେ କରିଛନ୍ତି। ଏଠୁ ମୁଁ ଟିକେ ମନେ ମନେ ଠାକୁରଙ୍କୁ କହିଲି, ମୁଁ କହିଲି ପ୍ରଭୁ, ମୋର ଭାରି ଇଚ୍ଛା ଥିଲା ଏଇଥର ଯାଇକି ରହିକିରି ଟିକେ ବଡ଼ ଶୃଙ୍ଗାର ବେଶ ଦେଖିବି, କବାଟ କିଳିଦେଲ କାହିଁକି, ଆଉ ତୁମର ଇଚ୍ଛା ନାହିଁ ବୋଧେ। ଆଉ ତାର 5 ମିନିଟ୍ ପରେ ମୋର ଗୋଟେ ସାଙ୍ଗ ଏଇଠି ରହୁଛି, ମୁଁ ତାକୁ ଫୋନ୍ କରିକି କହିଲି, ମୁଁ କହିଲି ଭାଇ ଏମିତି ହେଇଗଲା। ଆଉ ସିଏ ସେଠୁ ଆସିକି ବୁଝିଲା, ସେ କହିଲା ନାଇଁରେ ସେଇଟା ଫ୍ରଡ଼୍ ହେଇଗଲା, ଆଉ କ'ଣ କରିବା। ମୁଁ କହିଲି ତାହେଲେ ତୁ ଟିକେ ପଚାରିବୁ ତ। ଆଉ ମୁଁ 2 ତାରିଖ ଯିବା ପାଇଁ ଚିନ୍ତା କରିଥିଲି ଏଇଥିପାଇଁକା, ହେଇପାରିବ କି ସୁବିଧା, ନହେଲେ ନୀଳାଚଳ ଭକ୍ତ ନିବାସ ଟିକେ ପଚାରେ। ସେ ସେଠୁ ନୀଳାଚଳ ଯାଇକି ଭକ୍ତ ନିବାସ ପଚାରିଲା, ସିଏ ବି କହିଲା ନାଇଁ ଏଠି ଏମିତି ଗୁଡ଼ାଏ ସଂସ୍ଥା ଆସିକିରି 80-81 ଜଣଙ୍କର ଏମିତି ହେଲାଣି ଫ୍ରଡ଼୍, ତେଣୁ ତୁ ଯଦି ଆସିବୁ କହିବୁ, ମୁଁ ଏଠି ଡାଇରେକ୍ଟ ତୋତେ ବୁକ୍ କରିଦେବି। ମୁଁ କହିଲି ପଚାରେ ଟିକେ 2 ତାରିଖ ଦିନକୁ ହେବ କି? ସେ ସେଠୁ ଖାତା ଦେଖିକି କହିଲା ହଁ 2 ତାରିଖ ଦିନକୁ ଆଭେଲେବୁଲ୍ ଅଛି ରୁମ୍। ସାଙ୍ଗେ ସାଙ୍ଗେ ସେ ସେଠୁ ବୁକ୍ କରିଦେଲା, ମୁଁ ଆସିଲି। କାଲି ଆଇଲା ବେଳକୁ ଯେଉଁ ବର୍ଷା ଆଜ୍ଞା ହେଉଥିଲା, ଆଉ ମୁଁ କହିଲି କ'ଣ ବର୍ଷା ହେଲାଣି, ହଉ ପ୍ରଭୁଙ୍କର ପରୀକ୍ଷା ଇଏ। ଆଜ୍ଞା ଆସିଲି, ଆସିଲା ପରେ ପୁରୀ ପହଞ୍ଚିଲା ବେଳକୁ ବର୍ଷାର ପରିମାଣ କମିଗଲା। ରାତିରେ ମୁଁ ଯେତେବେଳେ ଆସିଲି ବଡ଼ ଶୃଙ୍ଗାର ବେଶ ଦେଖିବାକୁ, ମୁଁ ବ୍ୟାରିକେଡ଼ରେ ଗୋଟେ ମିନିଟ୍ ଠିଆ ହେଇନି, ପ୍ରଭୁ ମୋତେ ସିଧା ନେଇଗଲେ ତାଙ୍କ ପାଖକୁ। ମେଘ ଛାଡ଼ିକି ଜହ୍ନ ଦେଖାଯାଉଛନ୍ତି ଆକାଶରେ।
ମେଘ ଛାଡ଼ିକି ଜହ୍ନ ଦେଖାଯାଉଛନ୍ତି, ବଢ଼ିଆ କଥାଟିଏ। ଆଉ ବାସ୍ତବରେ ସେୟା ହିଁ ହେଇଥିଲା କାଲି। ହଁ ଆଜ୍ଞା।
କାଲି 10ଟା 10:30 ଭିତରେ ବି ବଡ଼ ଶୃଙ୍ଗାର ବେଶ ସରିଯାଇଛି। ମୁଁ ପୁରା ଶାନ୍ତିରେ ଆସିକି କାଲି ଦର୍ଶନ କରିକି।
ସାର୍, ଜୀବନ କାଳ ଭିତରେ ଭଲ ମନ୍ଦ ହାନି ଲାଭ ଇଏ ସବୁକୁ ନେଇ ଆପଣ ତ ନିଶ୍ଚିତ ଭାବରେ ଜଣେ ଅବସର ପ୍ରାପ୍ତ ମାନେ ଦେଖାଯାଉଛନ୍ତି, ଆପଣଙ୍କ ଓଡ଼ିଆ କହୁଛି। କ'ଣ ଆପଣ କିଛି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ଅନୁଭବ ତ ଆଜ୍ଞା ଏଇଟା ଦୈନନ୍ଦିନ ଜୀବନରେ ବି ବହୁତ କିଛି ଅନୁଭବ ହେଉଛି, ତଥାପି ଗୋଟେ ବହୁତ କିଛି ମୋର ଅନୁଭୂତି ଅଛି। ସେଥିରୁ ଗୋଟାଏ ଜିନିଷ ମୁଁ କହିବି, ଯେଉଁଟାକି ମୁଁ ମୋ ଝିଅର ଡେଲିଭରି ହେବା ପାଇଁ ଥାଏ, ସେ ବ୍ରହ୍ମପୁରରେ ମେଡ଼ିକାଲରେ ଆଡ଼ମିଟ୍ ହେଲା। ଆଡ଼ମିଟ୍ ହେବା ସମୟରେ ସେ ଯାଇକି ଦିନକ ଆଗରୁ ଯେଉଁ ରହିଲା, ତାକୁ ମାନେ ବହୁତ ପେନ୍ ହେଉଥାଏ। ସେ ସେଠି କ'ଣ କରୁଥାଏ ନା, ମୋତେ ତା ଶାଶୁ ଫୋନ୍ରେ କହୁଥାନ୍ତି ବହୁତ କଷ୍ଟ ହେଉଛି, କାନ୍ଦୁଛି, ଟିକେ କଥା ହେଇଯା। ସେଠୁ କହିଲା ବାପା ମୁଁ ମରିଯିବି। ମୁଁ ସେଠୁ ଯାଇକରି ଡକ୍ଟରଙ୍କୁ କହିଲି, ଜନାନା ହସ୍ପିଟାଲ ସେଇଟା, ମୁଁ କହିଲି ଆଜ୍ଞା ତାକୁ ଅପରେସନ୍ କରିଦିଅନ୍ତୁ, ସେ ପେନ୍ ନେଇପାରୁନି। ସେ କହିଲେ ଆପଣ ଡାକ୍ତର ନା ମୁଁ ଡାକ୍ତର? କହିଲି ନାଇଁ ଆଜ୍ଞା ଆପଣ ଡାକ୍ତର, କିନ୍ତୁ ନିଜ ଝିଅଟା ଯେତେବେଳେ ଏତେ କଷ୍ଟରେ କହୁଛି ସମ୍ଭାଳି ପାରୁନି। ପ୍ରଭୁଙ୍କୁ ଚିନ୍ତା କଲି। ତା ପୂର୍ବଦିନ ସେ ମହାଭାରତ ସିରିଏଲ୍ ଗୋଟେ ଦେଉଥାଏ ସେତେବେଳେ ସିରିଏଲ୍, ଜତୁଦ୍ୱାରରୁ ଯେଉଁ ଜତୁଗୃହରୁ ଯେଉଁ ମୁକୁଳିକି ଗଲେ 5 ଭାଇ, ମନେ ମନେ ଭାବିଲି ପ୍ରଭୁ କେଡ଼େ କେଡ଼େ ବିପଦରୁ ବାଟ କରିଦେଲ, ପଳେଇ ଗଲେ, ଇଏ ଯେଉଁ ଛୋଟ ଶିଶୁଟାକୁ ବାହାରକୁ ବାହାର କରି ଆଣିପାରୁନ। ଆଜ୍ଞା 2 ମିନିଟ୍ ଯାଇଛି କି ନାହିଁ ଫୋନ୍ ଆସିଲା, ପୁଅଟି ହେଲା।
ନର୍ମାଲ ଡେଲିଭରି ନା caesarean?
Normal delivery. ଏଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ବାସ୍ତବରେ ମହାପ୍ରଭୁକୁ ଭକ୍ତି ଭାବରେ ଯଦି ଆପଣ ଡାକିବେ, ମହାପ୍ରଭୁ କ'ଣ ନ କରିବା କାର୍ଯ୍ୟ ଆମେ ଭାବି ପାରିନଥିବା ସେ କାର୍ଯ୍ୟ ହେଇଥିବ। ବହୁତ ବଢ଼ିଆ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏତିକି ମୁଁ କହିବି, ଜଗନ୍ନାଥଙ୍କ ଉପରେ ଭରସା ରଖିଲେ କେବେ ନିରାଶ କରିବେ, କିନ୍ତୁ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଭରସା ରଖିବା ଦରକାର। ସେ କ'ଣ ହେଲେ ବାଟ ଆପଣଙ୍କ ପାଇଁ କରିଦେବେ। ଦୁଃଖ ଦେଇପାରନ୍ତି, କିନ୍ତୁ ଦୁଃଖଟା ଯେମିତି ଆସିଥିବ ସେ କେମିତି ଉପାୟରେ ଦୁଃଖଟା ଯିବ ବି ଆପଣ ବୁଝିପାରିବେନି।
ସାର୍ କିନ୍ତୁ ଆମର ଜୟ ଜଗନ୍ନାଥ ପରିବାରର ଲୋକ, କାରଣ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ତାଙ୍କ ନାତି ବେଶୀ ପୁଣି ଦେଖେ। ସାର୍, ଏ କଥା ଠିକ ନା?
ନାତି ମୋର ଦେଖିକିରି ସେ କହିଛି ପରା, ଦେଖିକିରି ଆପଣଙ୍କୁ ଦେଖିକି ଯେଉଁ ବହି ଖଣ୍ଡେ ଖଣ୍ଡେ ଦେଉନାହାନ୍ତି, କହିଲା ଅଜା ଯେତେବେଳେ ଯିବ ମୋ ପାଇଁ ଖଣ୍ଡେ ବହି ନେଇକି ଆସିବ। ମୁଁ କହିଲି ତୁ ନିଜେ ଚାଲୁନୁ, ତୋ ଅନୁଭୂତି କହିବୁ। ତା ଜେଜେବାପା ମରିଯାଇଛନ୍ତି, ସେ ଆସିପାରିବନି ଗୋଟେ ବର୍ଷ ପର୍ଯ୍ୟନ୍ତ। ତେଣୁ ମୁଁ କହିଲି ହଉ, ମୁଁ ଯେତେବେଳେ ଯିବି ମୁଁ ସେଇ ଭଜରାମ ଶତପଥୀ ସାର୍ଙ୍କଠୁ ଗୋଟେ ବହି ଖଣ୍ଡିଏ ଅନୁରୋଧ କରିକି ମାଗିକି ନେଇ ଆସିବି। ନା ନାଇଁ, ତୁମେ ଯଦି ଥିବ କିଛି ଅନୁଭୂତି କହିଦେବୁ, ନେଇକି ଆସିବ।
ନାଇଁ, ଇଏ ନିଶ୍ଚିତ, ଏଥିରେ ଅନୁରୋଧ କିଛି ନାହିଁ। ଆପଣମାନଙ୍କର ମାନେ ଏଠି ଅଧିକାର, ଆପଣ ଏଠି ଅନୁରୋଧ ନାହିଁ, ବରଂ ଆମେ ଅନୁରୋଧ କରିବୁ। ସାର୍ ଆସନ୍ତୁ, କୁହନ୍ତୁ ଆପଣଙ୍କର କ'ଣ ରହିଛି ଅନୁଭୂତି। ବହୁତ ବହୁତ ଧନ୍ୟବାଦ। ତେବେ ସାର୍ ଆପଣଙ୍କୁ ଗୋଟିଏ ପୁସ୍ତକ। ତେବେ ଆଉ ଗୋଟିଏ କଥା ହେଉଛି, ଆପଣଙ୍କ ନାତି ଯେତେବେଳେ ଏତେ ଭଲ ପାଉଛି ଦେଖୁଛି, ତେଣୁ ସେ ନାତିଟିକୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଦେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।